ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ମକର ସଂକ୍ରାନ୍ତି ସ୍ପେସିଆଲ ମକର ଚାଉଳ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ତିଆରି କରିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଅରୁଆ ଚାଉଳ ଗୋଟେ କପ୍ ନେଇଛି। ତାକୁ 3-4 ଘଣ୍ଟା ପୂର୍ବରୁ ଭଲ ଭାବେ ଧୋଇକି ତାକୁ ବତୁରେଇ ନେଇଛି। ତାପରେ ମୁଁ ଏଠି ନେଇଛି ହାଫ୍ କପ୍ ଚିନି। ଚିନି ଆପଣଙ୍କ ହିସାବରେ ଦେବେ, ଯିଏ ଯେମିତି ମିଠା ଖାଉଥିବ ସେଇ ଅନୁସାରେ। ତାପରେ ମୁଁ ଏଇଠି ନେଇଛି ନଡ଼ିଆ କୋରା ଗୋଟେ କପ୍, ଫାଳେ ନଡ଼ିଆକୁ କୋରିକି ନେଇଯାଇଛି। ତାପରେ ଏଇଠି ଗୋଟେ ଡାଳିମ୍ବକୁ ଚୋପା ଛଡ଼େଇକି ତାକୁ ମଞ୍ଜି ବାହାର କରି ନେଇଛି। ଏଇଠି 2ଟା ସେଉକୁ ମୁଁ କାଟି ନେଇଛି, 2ଟା କଦଳୀକି କାଟି ନେଇଛି, କିଛି ଅଙ୍ଗୁର ଓ ଗୋଟେ ଚାମଚ ଅଦା ଛେଚା ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏଇଥିରେ ଅରୁଆ ଚାଉଳକୁ ଦେଇ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଅରୁଆ ଚାଉଳକୁ ଦେଇ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦରକାର ନାହିଁ। ତାକୁ ସୁଜି ଟାଇପ୍ର ଆମେ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ପେଷ୍ଟ କରିଦେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଦେଖେଇ ଦେଉଛି କେମିତି ହେଇଛି। ସୁଜି ଭଳି ଦାନା ଦାନା ହେଇ ରହିଛି। ତାପରେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ମକର ଚାଉଳକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଯେଉଁ ଚାଉଳ ବାଟିକି ନେଇଛେ ତାକୁ ଦେଇନେବା। ତାପରେ ଆମେ ଚିନି ଦେବା। ଚିନି ମୁଁ ଏଠି ହାଫ୍ କପ୍ ଦେଇଛି, ଆପଣ ଆପଣଙ୍କ ହିସାବରେ ଚିନି ଦେବେ, ଯିଏ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ। ତାପରେ ମୁଁ ଏଇଠି ଅଦା ଛେଚା ଆଉ ଟିକେ କିଛି ଗୋଲମରିଚ ଗୁଣ୍ଡ ନେଇଛି ଫ୍ଲେଭର୍ ପାଇଁ, ତାକୁ ଦେଇଦେବା। ତାପରେ ମୁଁ ଯେଉଁ ଫ୍ରୁଟ୍ ଗୁଡ଼ିକ କାଟିକି ରଖିଛି ସେସବୁକୁ ଆମେ ଦେଇଦେବା। ମୁଁ ଏତିକି ଫଳ ଦେଇଛି, ଆପଣ ଚାହିଁଲେ ଆଉ ଅଧିକ ଫଳ ମଧ୍ୟ ଦେଇପାରିବେ, ଛେନା, କ୍ଷୀର ଏସବୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ ଗୁଡ଼ିକ ଦେଇଦେଇଛି। ଏଥର ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଚାଉଳ ବଟା ଫଳ ଆମର ଭଲ ଭାବେ ଯେମିତି ମିଶିଯିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମକର ସଂକ୍ରାନ୍ତି ସ୍ପେସିଆଲ ମକର ଚାଉଳ। ରହୁଛି, ନମସ୍କାର।